ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଓ ଯାଜପୁର ଭିଜିଲାନ୍ସର ଚଢ଼ାଉ ଜାରି। ଆର୍ଏମ୍ସିର ମାର୍କେଟ ସରକାର ଗୟାଧର ସାହୁଙ୍କ ଘରେ ଯାଜପୁର ଓ କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଚାରୋଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଟିମ୍ ଗୟାଧରଙ୍କ ଯାଜପୁର ଟାଉନ ସନ୍ତେଶ୍ୱରପୁର ବାସଭବନ ସହ ନିକଟସ୍ଥ ଅନ୍ୟ ଏକ ଘର ଓ ପୈତୃକ ଘର ଦଶରଥପୁର ସହ ଆର୍ଏମ୍ସି ଅଫିସରେ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍।
ହଁ, କୁହ କୁହ କୁହ।
ଆପଣ ଯାହା ଅଫିସ ଷ୍ଟାଫ୍ ଆସିଛନ୍ତି ଦେଖିବେ, ଯୋଉ କ୍ଲାରିଫିକେସନ ଦେବେ ଆପଣ ସେଇ କ୍ଲାରିଫିକେସନ ଇଏ କରିବେ, କିନ୍ତୁ ଘରୁ କିଛି ବାହାରି ନାହିଁ, ବୁଝିପାରିଲେ? ବିନା ଗୋଟେ ହାରାସମେଣ୍ଟ ଗୋଟେ କରୁଛନ୍ତି, ନ ପଚାରି ନ ଯାହା
ବାସ୍, ବାସ୍, ସେଇ କଥାଟା କହିବ, ସେଇ କଥାଟା କହିବ।
ତାଙ୍କର ଘରୁ ସେ ତାଙ୍କ ଆପେ ଆପେ ଆସି ପହଞ୍ଚିଲେ।
ଦୀପୁ, ଉଠୁ ଟିକେ, ସାଇଡ୍
ମତେ ବହୁତ ବହୁତ ହାରାସମେଣ୍ଟ କଲେ। ମୋ ଲୋକ ହାର୍ଟ ପେସେଣ୍ଟ, ତେଣୁକରି ଏଇ ପ୍ରକାର ପ୍ରୋବ୍ଲେମ ହେଇଛି। ହାର୍ଟ ପେସେଣ୍ଟ ହଠାତ୍ ଗୋଟେ ଆସିକି 5ଟା ରାତିରୁ ପହଞ୍ଚିଲେ, ଏସବୁ ବାବଦରେ କିଛି ଗୋଟେ ନାହିଁ, ୟା ଭିତରେ ଗୋଟେ କରିଛନ୍ତି ଆଉ।
ଏଇ ଲଗେଇବ ନା, ଆସ।
ବୁଝିପାରିଲେ କି? ତେଣୁ ମୋର କିଛି ୟା ଭିତରେ କହିବାର ନାହିଁ।
ହଁ,
ତାଙ୍କର ଯାହା ମୁଁ ୟା ପାଇଁ କେସ୍ କରିବି ଆଉ।
ସ୍ୱଳ୍ପ ଦରମାରେ କିପରି ଦୁଇଟି ସ୍ଥାନରେ ଦୁଇ ମହଲା କୋଠା ନିର୍ମାଣ କରିବାକୁ ନେଇ ଭିଜିଲାନ୍ସ ତଦନ୍ତ କରୁଛି। ଗୟାଧର ସାହୁ ମାସିକ ସ୍ୱଳ୍ପ ଦରମା ପାଉଥିବା ବେଳେ କାର୍ଯ୍ୟକାଳ 4 ମାସ ଥିବା ସୂଚନା ମିଳିଛି। ତଦନ୍ତ ଚାଲୁ ରହିଥିବାରୁ କୌଣସି ପ୍ରତିକ୍ରିୟା ରଖିବାକୁ ଯାଜପୁର ଭିଜିଲାନ୍ସ ଡିଏସ୍ପି ମନା କରିଛନ୍ତି। ସେପଟେ ଅଫିସ ବିବାଦ କାରଣରୁ ଏଭଳି ସ୍ୱାମୀଙ୍କ ନାମରେ ମିଥ୍ୟା ଅଭିଯୋଗ ହୋଇଥିବା କହିଛନ୍ତି ଗୟାଧରଙ୍କ ପତ୍ନୀ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।